ପୌର କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌରପାଳିକା କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ପୌର କାର୍ଯ୍ୟାଳୟର ଏକ ଷ୍ଟକ୍ ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଏହି ଷ୍ଟକ୍ ରୁମ୍ଟିରେ ପ୍ଲାନିଂର ନଥିପତ୍ର ଥିବା ପ୍ରାଥମିକ ସୂଚନା ମିଳିଛି। କିଛି ସ୍ଥାନୀୟ ଲୋକ ନିଆଁ ଜଳୁଥିବା ଦେଖି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ବିଳମ୍ବିତ ରାତ୍ର ଯାଏଁ ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ଅନେକ ଚେଷ୍ଟା କରିବା ପରେ ନିଆଁ ଲିଭିଥିଲା। ତେବେ ଅଗ୍ନିକାଣ୍ଡ ଘଟିଥିବା ମହଲାରେ ଚାରୋଟି କୋଠରୀ ରହିଥିବା ବେଳେ କେତୋଟି କୋଠରୀରେ ନିଆଁ ଲାଗିଛି ଓ ତାଲା ପଡ଼ିଥିଲା ନା ନାହିଁ, କେଉଁ କାରଣରୁ ନିଆଁ ଲାଗିଛି ନା ମନୁଷ୍ୟକୃତ, ତାହାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ବହୁ ଗୁରୁତ୍ୱପୂର୍ଣ୍ଣ ନଥି ଜଳି ପାଉଁଶ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତ୍ର ଯାଏଁ ପୌରାଧ୍ୟକ୍ଷ ସମେତ ପାରଳାଖେମୁଣ୍ଡି ପୋଲିସ ଓ ପୌରପାଳିକା କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ଦେଖନ୍ତୁ, ଆଜି ତ ରବିବାର ଛୁଟି ଦିନ। ତାପରେ ଏମିତି ଗୋଟେ ଅବେଳରେ ଘଟଣା ଘଟିଛି। ସ୍ଥିତି ପୁରା ସଙ୍କଟାପନ୍ନ ରହିଛି। ଆଉ ସ୍ଥିତି ଯେତେବେଳେ ସୁଧାରିବ, ସେତେବେଳେ ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରିବ। ସେଇଟା ଆକ୍ଚୁଆଲି ଆମର ଗୋଟେ ଷ୍ଟ୍ରଙ୍ଗ ରୁମ୍ ତ ନାହିଁ, ସେଠି ଆମର ପୁରୁଣା ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ପ୍ଲାନିଂ ଅଫିସର ଦାୟିତ୍ୱ ନେଇଥିଲେ, ଯାହା ଜଣାପଡ଼ୁଛି ପ୍ଲାନିଂ ଅଫିସର ଫାଇଲ୍ ଗୁଡ଼ାକ ଥିଲା ବୋଲି ଯେତିକି ଜଣାପଡ଼ୁଛି। ଯେହେତୁ ବହୁତ ଅନ୍ଧାର ଅଛି, କିଛି ଆମେ ଜାଣିପାରୁନୁ।
ମୁଁ ବି ଶୁଣିବାକୁ ପାଇଲି, ମ୍ୟୁନିସିପାଲିଟି ଜଷ୍ଟ ଏଣ୍ଟ୍ରି ହଉ ରାଇଟ୍ ସାଇଡ଼୍ ଗୋଟେ ଘର ଅଛି। ସେ ଘରର ଉପରେ କିଛି ଚାବି ପଡ଼ିକି ଥିଲା ଘରଟା। ପରେ ଆମେ ଦେଖିଲୁ ସେଠି ନିଆଁ ଲାଗିଛି। କେଉଁ କାରଣରୁ ଲାଗିଛି ତ କିଛି ଜଣାପଡ଼ୁନି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଦେଖିଲୁ ସେଥିରେ ଯେଉଁ ଆଗରୁ କିଛି ସିଜିଂ କରିକିରି ପ୍ଲାଷ୍ଟିକ୍ର ପଲିଥିନ୍, ପ୍ଲାଷ୍ଟିକ୍ ଗ୍ଲାସ୍ ଯେଉଁ ସିଜିଂ କରିକି ରଖିଥିଲେ, ସେ ଭିତରେ ଅଛି। ବହୁତ ଓଲ୍ଡ ଟିକସ କାଗଜ କିଛି ଥିଲା ଦେଖିଛୁ। କିନ୍ତୁ କିଏ ଲଗେଇଛି, କେଉଁଠି କେମିତି ଲାଗିଲା, ସର୍ଟ ସର୍କିଟ୍ ହେଇଛି କି କିଛି କିଏ କରିଛନ୍ତି ଜଣାପଡ଼ୁନି। ଆଜି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବେ ଆସିବେ, ଆସିକିରି ଆମେ ଭିଡ଼ିଓ କ୍ୟାମେରା ତଦନ୍ତ କରିବୁ। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ।